ଗାଜାରେ ତୁରନ୍ତ ଅସ୍ତ୍ରବିରତି ଦାବି କରିଛନ୍ତି ୟୁରୋପୀୟ ସଂଘର 26ଟି ଦେଶ। ଅକ୍ଟୋବର 7ରେ ହମାସ ଆକ୍ରମଣ ପରେ ଇସ୍ରାଏଲ ସେନା ଗାଜା ଉପରେ ଆକ୍ରମଣ କରୁଛି। ରାଫା ସହର ଉପରେ ହୋଇଥିବା ଆକ୍ରମଣକୁ ରୋକିବା ପାଇଁ ଆଗେଇ ଆସିଛି ୟୁରୋପୀୟ ସଂଘ। ଭତ୍ତା ଟଙ୍କା ବଢ଼ାଇଲେ ରାଜ୍ୟ ସରକାର। ହିତାଧିକାରୀଙ୍କ ଖାତାକୁ ଆସିଲା ଟଙ୍କା। ମଧୁବାବୁ ପେନସନ ଯୋଜନାରେ ବର୍ଦ୍ଧିତ ରାଶି ପେନସନଭୋଗୀଙ୍କ ଖାତାକୁ ଆସିଛି। ଘୋଷଣାର 15 ଦିନ ମଧ୍ୟରେ ହିତାଧିକାରୀଙ୍କ ଆକାଉଣ୍ଟ ଆସିଛି ଭତ୍ତା ଟଙ୍କା। ନୟାଗଡ଼ରେ ମଧୁବାବୁ ପେନସନ ଯୋଜନାରେ ନୂଆ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ବଣ୍ଟନ କରିଛନ୍ତି ରାଜ୍ୟ ସରକାର। 2024ରେ କିଏ ଜିତିବ ରେଢ଼ାଖୋଲ ରଣଭୂମି? 2000 ପରଠୁ ବିଜେଡି ଦଖଲରେ ଥିବା ଏ ଆସନକୁ ଫେରିବ କି କଂଗ୍ରେସ, ନା ବିଜେଡିର ସମ୍ଭାବ୍ୟ ଟିକେଟ କଳିରୁ ଫାଇଦା ଉଠାଇ ପ୍ରଥମ ଥର ପାଇଁ ବାଜି ଜିତିନେବ ବିଜେପି? ଆସନ୍ତା ନିର୍ବାଚନ ପୂର୍ବରୁ ସମ୍ବଲପୁରର ଏ ଗୁରୁତ୍ୱପୂର୍ଣ୍ଣ ଆସନକୁ ନେଇ ଆରମ୍ଭ ହୋଇଛି ଗଣନା ଓ ଅବଗଣନା। ଆଜିଠୁ ଆଉ ପାଞ୍ଚ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା, ବୌଦ୍ଧରେ ଆରମ୍ଭ ହେବ ଲକ୍ଷ୍ମୀ ବସ୍ ସେବା। ଭର୍ଚୁଆଲ ମାଧ୍ୟମରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମର ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ଦର୍ଶନ ଲାଗି ସ୍ୱତନ୍ତ୍ର ସୁବିଧା କରାଯିବ। ବିଶେଷ କରି ଚାଲି ପାରୁନଥିବା ଦିବ୍ୟାଙ୍ଗମାନେ କାଠ ଚୌକିରେ ସବାର ହେଇ ମହାପ୍ରଭୁଙ୍କ ଦର୍ଶନ ସୁବିଧା ପାଇବେ। ଦିବ୍ୟାଙ୍ଗମାନେ ଏଥିପାଇଁ ଅନଲାଇନରେ ପଞ୍ଜୀକରଣ କରିବେ। ରାସନ କାର୍ଡରେ ହିତାଧିକାରୀଙ୍କୁ ମିଳୁଛି 1000 ଟଙ୍କା। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଟଙ୍କା ପାଇଁ କଣ୍ଟ୍ରୋଲ ଦୋକାନ ଆଗରେ ଲାଗିଛି ହିତାଧିକାରୀଙ୍କ ଭିଡ଼। ଦିନ 10ଟାରେ କଣ୍ଟ୍ରୋଲ ଦୋକାନ ଖୋଲୁଛି, କିନ୍ତୁ ସକାଳ 5ଟାରୁ କଣ୍ଟ୍ରୋଲ ଦୋକାନର ପାଖରେ ପହଞ୍ଚି ଯାଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। 1000 ଟଙ୍କା ନେବା ପାଇଁ ଡିଲରଙ୍କ ପାଖରେ ହିତାଧିକାରୀଙ୍କ ଭିଡ଼ ଲାଗୁଛି। ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବ। ଅପରାହ୍ନ 5:30ଟାରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ହେବାକୁ ଥିବା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ବଦଳିଲା ସ୍କୁଲ ସମୟ। ଏଣିକି ଆଉ 10ଟାରେ ନୁହେଁ, ଆହୁରି ପୂର୍ବରୁ ସ୍କୁଲ ଯିବେ ପିଲା। ସ୍କୁଲ ପିଲାଙ୍କ ସ୍କୁଲ ଆସିବା ସମୟକୁ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତୁ ଜାଣିବା ଏ ସମ୍ପର୍କରେ, ଯେଉଁଥିରେ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟର ସମୟ ବଦଳାଇ ଦିଆଯାଇଛି, ଯାହାକୁ ନେଇ ସବୁଠି ଆରମ୍ଭ ହେଇଛି ଆଲୋଚନା। ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ପ୍ରଥମ ଘଣ୍ଟି 10ରୁ ଆରମ୍ଭ ହେବ ଏବଂ ଅଷ୍ଟମ ଘଣ୍ଟିରେ ସ୍କୁଲ ଶେଷ ହେବ, ଆଉ ଏହା 4ଟା ବେଳେ ଶେଷ ହେବ। ଗତ ନଭେମ୍ବର 17 ତାରିଖରେ ଦିଲ୍ଲୀ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସେକେଣ୍ଡ ପରେ ଇଣ୍ଡିଗୋର ଦୁଇଟି ବିମାନ ବିପଜ୍ଜନକ ଭାବେ ପରସ୍ପର ନିକଟତର ହୋଇଥିଲେ। ଏହାର ତଦନ୍ତ କରୁଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏଆଇବିର ପ୍ରାଥମିକ ରିପୋର୍ଟରେ କୁହାଯାଇଛି ଯେ ଗୋଟିଏ ବିମାନ ଭୁଲ ଦିଗକୁ ମୁହାଁଇବାରୁ ଏହି ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ହେବା କଥା ନୁହେଁ ଓ ଏହା ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ମିଳିଥିଲା ବୋଲି କୁହାଯାଇଛି।